Hello students, this is Basudev Panda. Welcome to Master English. ପିଲାମାନେ, ବହୁତ ସାରା ପ୍ରଶ୍ନ +3 ଆଡ଼ମିସନ୍ 2021ର ପ୍ରୋସେସ୍କୁ ନେଇକି। ତ ଆଜି ଏଇ ଭିଡ଼ିଓରେ ତୁମେ ଯଦି +3 ଆଡ଼ମିସନ୍ କରିବାର ଅଛି, ତାହେଲେ ଆଡ଼ମିସନ୍ ପ୍ରୋସେସ୍ ବିଷୟରେ ମୁଁ ତୁମକୁ ଡିଟେଲ୍ସରେ କହୁଛି। So what are the content? ପ୍ରଥମେ ଦେଖିବା କଣ୍ଟେଣ୍ଟ। ପ୍ରଥମ କଥା ହେଲା କଟ୍ ଅଫ୍ ମାର୍କ କେମିତି ଫିକ୍ସ ହୁଏ, ପ୍ରଥମ କଥା। ଦୁଇ ନମ୍ବର, ଚଏସ୍ ଲକିଂ ସିଷ୍ଟମଟା କ'ଣ, ଚଏସ୍ ଲକିଂ ସିଷ୍ଟମଟା କେମିତି କରିବା। ତିନି ନମ୍ବର, କେତୋଟି ଅପସନ୍ ବାଧ୍ୟତାମୂଳକ, ମୁଁ କେତୋଟି ଅପସନ୍ ନିଶ୍ଚିତ ଭାବେ ଦେବି। ଚାରି ନମ୍ବର ହେଲା, ୟେସ୍, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନାହିଁ। ମୁଁ ତ ଆଗରୁ କହିଥିଲି, ବହୁତ ପିଲା ମୋତେ କହୁଥିଲେ, "ସାର୍, ଆପଣ କେମିତି ଜାଣିଲେ?" ମୁଁ ଆଗରୁ କହୁଥିଲି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ଓକେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ବିଷୟରେ କଥା ହେବା। ତାପରେ ଗୋଟେ କଲେଜରେ କେମିତି ସିଟ୍ ମିଳିବ, କେମିତି ଆଡ଼ମିସନ୍ ହେଇପାରିବ, ଆମର କ'ଣ କିଛି ଟେକ୍ନିକ୍ ଅଛି କି, ସେଇ ଟେକ୍ନିକ୍ ବିଷୟରେ ବି ମୁଁ କଥା ହେଉଛି। ତ ପ୍ରଥମରୁ ଗୋଟେ ଗୋଟେ କରି କନସେପ୍ଟ, ମାନେ ମୁଁ କନସେପ୍ଟଟା କ୍ଲିୟର କରିକି ଯାଉଛି। ଭିଡ଼ିଓଟା ସ୍କିପ୍ କରିବା ନାହିଁ କୌଣସି, ମାନେ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ଏଥିରେ, ଠିକ୍ ଅଛି। ଆଉ ଭିଡ଼ିଓଟି ଯଦି ଆମକୁ ହେଲ୍ପ କରୁଛି, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। Okay, it depend upon you, ତୁମ ଉପରେ ନିର୍ଭର କରୁଛି ତୁମେ ସବସ୍କ୍ରାଇବ୍ କରିବ ନାହିଁ। ଓକେ, ତାହେଲେ ପ୍ରଥମ କଥା ହେଲା ପିଲେ, କଟ୍ ଅଫ୍ ମାର୍କ କେମିତି ଫିକ୍ସ ହୁଏ? ଗତ ବର୍ଷ ଗୋଟେ କଲେଜର କଟ୍ ଅଫ୍ ମାର୍କ 60 ଯାଇଥିଲା, ଏ ବର୍ଷ କ'ଣ 60 ହେବ? ମୁଁ 60% ପାଇଛି, ମୋର ଆଡ଼ମିସନ୍ ହେବ? ସେମିତି କିଛି ହୁଏ ନାହିଁ ପିଲେ। ଯେଉଁ ବର୍ଷ ଯେତିକି ଷ୍ଟ୍ରେନ୍ଥ ଥାଏ କଲେଜର, ସପୋଜ ଗୋଟେ କଲେଜରେ 32ଟି ସିଟ୍ ଅଛି, 100 ଜଣ ପିଲା ଆପ୍ଲାଏ କରିଛନ୍ତି, ସୋ ଫାଷ୍ଟ 32 ଅବଭିୟସଲି ସେଇ ହିସାବରେ କଟ୍ ଅଫ୍ ହିଁ ଯିବ। ତ ଗତ ବର୍ଷ 60% ଯାଇଥିଲା, ଏ ବର୍ଷ 60% ଯିବ ସେମିତି କିଛି ନାହିଁ। ଏ ବର୍ଷ 65 ବି ଯାଇପାରେ, ଏ ବର୍ଷ 55 ବି ହେଇପାରେ। ତ ସେମିତି କିଛି ନାହିଁ ପିଲେ। ବହୁତ ପିଲା ଭାବିପାରନ୍ତି ସେ କଲେଜର କଟ୍ ଅଫ୍ ମାର୍କ ବେଶୀ, ତ ସେଥିରେ ମୁଁ ଆପ୍ଲାଏ କଲେ ପାଇବିନି। ସେମିତି ପିଲା କମି ବି ଯାଇପାରନ୍ତି ସେ କଲେଜରେ, ତୁମେ ମାନେ ଭାଗ୍ୟବାନ ହେଇକି ତୁମେ ପାଇ ବି ଯାଇପାର। ତ କଟ୍ ଅଫ୍ କହିଲେ ମାନେ ଯେଉଁ ବର୍ଷର ଷ୍ଟ୍ରେନ୍ଥ ଯେତିକି, ଯେତିକି ଆପ୍ଲାଇ ଷ୍ଟ୍ରେନ୍ଥ, ସେଇ ହିସାବରେ କଟ୍ ଅଫ୍ ମାର୍କ ଯାଏ। ସବୁ ବର୍ଷର କଟ୍ ଅଫ୍ ଅଲଗା ଅଲଗା ଥାଏ, ମାନେ ଗୋଟେ ନିର୍ଦ୍ଦିଷ୍ଟ କଟ୍ ଅଫ୍ ନଥାଏ କି ଏଇତିକି ପରସେଣ୍ଟ ପିଲା ହିଁ ପାଇବ, ଏମିତି କିଛି ନଥାଏ। ଓକେ, ତାପରେ ହେଲା ପିଲେ, ଚଏସ୍ ଲକିଂ ସିଷ୍ଟମଟା କ'ଣ? +3 ଆଡ଼ମିସନରେ ଚଏସ୍ ଲକିଂ ସିଷ୍ଟମଟା କ'ଣ ପିଲେ? ଚଏସ୍ ଲକିଂ ସିଷ୍ଟମ ହେଉଛି ତୁମେ ଫାଷ୍ଟ ଅପସନ୍ ଗୋଟେ ଜାଗାରେ ଆପ୍ଲାଇ କଲ, ଆପ୍ଲାଇ କଲା ପରେ ତୁମର ସେଇ କଲେଜର ଆସିଲା ତୁମର ମାନେ ସେକେଣ୍ଡ, ଥର୍ଡ଼, ଫୋର୍ଥ ବି, ମାନେ ତୁମେ ଯେଉଁ ଅପସନ୍ ଦେଇଛ, ସପୋଜ ତୁମର ଥାର୍ଡ଼ ଅପସନ୍ରେ ଗୋଟେ କଲେଜରେ ସିଲେକ୍ସନ୍ ହେଇଗଲା, ଥାର୍ଡ଼ ଅପସନ୍ରେ ତୁମେ ଆଡ଼ମିସନ୍ କଲ, ସେଇ ସମୟରେ ତୁମେ ଚଏସ୍ଟା ମାନେ ତୁମେ ଫର୍ଦର ଆଗକୁ ସ୍ଲାଇଡ୍ ଅପ୍ ହେବ ନା ତୁମର ସେଇଠି ଲକ୍ ହେବ, ସେଇଟା ଗୋଟେ ଫର୍ମ ଫିଲ୍ଅପ୍ କରାଯାଏ, ଆନେକ୍ସର 7 ବୋଲିକି ଗୋଟେ ଫର୍ମ ଫିଲ୍ଅପ୍ କରାଯାଏ। ତ ସେଇ ସମୟରେ ଯଦି ତୁମେ ଫିଲ୍ଅପ୍ କରୁନ ସ୍ଲାଇଡ୍ ଅପ୍ ପାଇଁ, ତାହେଲେ ତୁମର ସ୍ଲାଇଡ୍ ଅପ୍ ହେବ ନାହିଁ, ତୁମର ଚଏସ୍ ସେଠି ଲକ୍ ହେଇଯିବ, ତୁମେ ଆଉ ଆଗକୁ ଯାଇପାରିବ ନାହିଁ। ତ ଏଇଟା ମନେ ରଖିବା। ଆଉ ସବୁବେଳେ ସେଇ ଯେଉଁ ଯଦି ଆଗକୁ ଯିବାର ଅଛି, ତାହେଲେ ସେ ସ୍ଲାଇଡ୍ ଅପ୍ ଫର୍ମଟା ଫିଲ୍ଅପ୍ କରିବା, ଆନେକ୍ସର 7ଟା ଫିଲ୍ଅପ୍ କରିକି କଲେଜରେ ଦେବା ଦରକାର, ଯାହାଫଳରେ ତୁମର ସ୍ଲାଇଡ୍ ଅପ୍ ହେବ, ତୁମେ ନେକ୍ସଟ କଲେଜକୁ ଯିବ, ନହେଲେ ତଳୁ ଉପରକୁ ତୁମେ ଯାଇପାରିବ ନାହିଁ। କେତୋଟି ଅପସନ୍ ବାଧ୍ୟତାମୂଳକ? ମିନିମମ୍ ପାଞ୍ଚଟା ଅପସନ୍। କେତୋଟି ଅପସନ୍? ଯଦି +3 ଆଡ଼ମିସନ୍ ପାଇଁ କେତେଟା ଅପସନ୍ କଥା କହିବ, ତାହେଲେ ମିନିମମ୍ ପାଞ୍ଚଟା କଲେଜର ଅପସନ୍ ଦେବାକୁ ପଡ଼ିବ। ଠିକ୍ ଅଛି ପିଲା, କେତେଟା କଲେଜର ଅପସନ୍? ପାଞ୍ଚଟା କଲେଜର ଅପସନ୍। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବର୍ତ୍ତମାନ ମୁଁ କହିବି, ଗୋଟେ କଲେଜରେ କେମିତି ଆଡ଼ମିସନ୍ ନେଇପାରିବ? ମୁଁ ଏଇ କଲେଜରେ ପଢ଼ିବାର ଅଛି, ମୋତେ ଆଡ଼ମିସନ୍ କରିବାର ଅଛି, ତା ପାଇଁ କିଛି ପ୍ରୋସେସ୍ ଅଛି କି ନାହିଁ? Yes, something is there. ମୁଁ କହୁଛି, ଟିକେ ଧ୍ୟାନ ସେ ଶୁଣ। ସପୋଜ ମୋତେ ବିଜେବି କଲେଜରେ ପଢ଼ିବାର ଅଛି, ମୁଁ ଆର୍ଟ୍ସରେ ପଢ଼ିବାର ଅଛି, ମୋତେ ବିଜେବି କଲେଜରେ ଆର୍ଟ୍ସ ପଢ଼ିବାର ଅଛି। ମୁଁ କ'ଣ କରିବି? ମୋର first choice history honours, BJB College. Second choice political honours, BJB College. Third choice economics honours, BJB College. Fourth choice education honours, BJB College. Fifth choice logic honours, BJB College. ଗୋଟେ କଲେଜର ପାଞ୍ଚଟା ଅନର୍ସକୁ ନେଇକରି ମୁଁ ପୁରା ମୋର ଚଏସ୍କୁ ଲକ୍ କରିବି। ଯେଉଁ ଅନର୍ସ ବି ମୋତେ ସିଟ୍ ମିଳିବ, ମୋତେ କଲେଜରେ ପଢ଼ିବାର ଅଛି ନା, ମୋତେ ବିଜେବି କଲେଜରେ ପଢ଼ିବାର ଅଛି। So this is the trick. ତ ଯେତେବେଳେ ଅନଲାଇନ୍ କରୁଛ ଗୋଟେ, ମାନେ ସମସ୍ତେ ନିଶ୍ଚିତ ଭାବେ ଜାଣିବା ଦରକାର ଏଇ ଜିନିଷଟା। ଅନଲାଇନ୍ କଲା ବେଳକୁ ୟା ଉପରେ ମୁଁ ଆଗରୁ ଭିଡ଼ିଓ ବି କରିଥିଲି, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ସେଇ ଡକ୍ୟୁମେଣ୍ଟସ୍ ଭିଡ଼ିଓଟା ବି ତୁମେ ଦେଖିଥିବ। ହଁ, ତ these are the things we must know before admission. Admission କରିବା ପୂର୍ବରୁ ନିଶ୍ଚିତ ଭାବେ ଏ ପ୍ରୋସେସଟା, this the process, ଏଇଟା ଜାଣିବା ଦରକାର। ଆଉ ଯଦି ତୁମର ଆଡ଼ମିସନ୍ ଫିଜ୍ ଉପରେ କିଛି ଡାଉଟ୍ ଅଛି, ଫିଜ୍ଟା ତୁମର ଅନଲାଇନ୍ ଆଡ଼ମିସନ୍ ପୂର୍ବରୁ ଗୋଟେ 2 ଦିନ ପୂର୍ବରୁ ତୁମକୁ ଡିପୋଜିଟ୍ କରିବାକୁ ପଡ଼ିବ, ଅନଲାଇନ୍ରେ ହିଁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଫିଜ୍ ଫେରସ୍ତ କଥା ଯଦି ଗୋଟେ ପିଲେ, ଫେରସ୍ତଟା ଜେନୁଇନ୍ କେସ୍ରେ ହୁଏ, ନହେଲେ ନାହିଁ। That's all.